ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କୁ ଆନ୍ତରିକ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ମୁଁ ଡକ୍ଟର ପ୍ରକାଶ ବୀର ଆପଣଙ୍କ ସହିତ ୟୁଟ୍ୟୁବ ମାଧ୍ୟମରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବାର ପୁନର୍ବାର ଏ ସୁଯୋଗ ପାଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣ ଯେତେକ ଆଗ୍ରହ ସହକାରେ ଶୁଣୁଛନ୍ତି, ଆପଣଙ୍କୁ ପ୍ରଭୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ ଏବଂ ବାକ୍ୟର ମର୍ମ ବୁଝିବା, ଆତ୍ମିକ ଭାବେ ବିଶ୍ୱାସରେ ମଧ୍ୟ ବଳବାନ ହେବା ପାଇଁ ସେ ସାହାଯ୍ୟ କରନ୍ତୁ। ଆମେ ସମସ୍ତେ ଜାଣୁ, ଦୀର୍ଘ 2 ମାସ ହେଲାଣି କରୋନା ମହାମାରୀ ହେତୁ ସମଗ୍ର ବିଶ୍ୱ ଲକଡାଉନ, ଏପରି ସଟଡାଉନ ଅବସ୍ଥାରେ ରହିଅଛି। ତା ସହିତ ଖ୍ରୀଷ୍ଟୀୟ ଜଗତର ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିଛି। ଉପାସନା ବନ୍ଦ, ବାକ୍ୟ ପ୍ରଚାର ବନ୍ଦ, ପ୍ରାର୍ଥନା, ଉପବାସ ଇତ୍ୟାଦି ସମସ୍ତ ବନ୍ଦ ରହିଛି। କିନ୍ତୁ ପ୍ରଭୁଙ୍କ ଧନ୍ୟବାଦ, ତାଙ୍କ ବାକ୍ୟ ପ୍ରଚାର ଏପର୍ଯ୍ୟନ୍ତ ବନ୍ଦ ହେଇନାହିଁ। କୌଣସି ନା କୌଣସି ମାଧ୍ୟମରେ ପ୍ରଭୁ ବାକ୍ୟ ପରିବେଷଣ କରିବା ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଉଥିବାରୁ ତାଙ୍କୁ ଧନ୍ୟବାଦ। ଏହି ଅବସରରେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ ଏ ବିଶେଷ ମହାମାରୀ ବିଷୟରେ କିଛି ଶିକ୍ଷା ଏବଂ ଉତ୍ସାହ ଦେବା ପାଇଁ ଚାହେଁ। ମୋର ଜ୍ଞାତସାରରେ ସମଗ୍ର ବିଶ୍ୱରେ ମହାମାରୀ ହେବା ମୁଁ ପ୍ରାୟ ଜାଣିନାହିଁ। ଅଳ୍ପ କିଛି ଯାହା ଜାଣିଛି, ତାହା କୌଣସି ଦେଶରେ ମହାମାରୀ ଆରମ୍ଭ ହୋଇଛି, କିଛି ଧନ ଜୀବନ ନଷ୍ଟ ହେଇଛି, ପୁଣି ଆପେ ମହାମାରୀଟି କ୍ଷାନ୍ତ ହେଇଛି। କିନ୍ତୁ ଏଇ କରୋନା ମହାମାରୀଟି ଗୋଟିଏ ଦେଶରୁ ଆରମ୍ଭ ହୋଇ ଅନ୍ୟ ଦେଶକୁ ବ୍ୟାପି ଅଛି। ହଜାର ହଜାର ସଂଖ୍ୟାରେ ଅନେକ ଲୋକ ମୃତାହତ, ପୁଣି ରୋଗାକ୍ରାନ୍ତ। ତାର ଚିକିତ୍ସା ପାଇଁ ଅନେକ ପ୍ରୟାସ ସତ୍ତ୍ୱେ ଉପଯୁକ୍ତ ଚିକିତ୍ସା ହେଇପାରି ନାହିଁ। ଶୁଣିବାକୁ ପାରୁଛୁ, ବୈଜ୍ଞାନିକମାନେ ଆପ୍ରାଣ ପ୍ରୟାସ କରୁଛନ୍ତି ଏଇ କରୋନା ମହାମାରୀ ନିମନ୍ତେ ତାର ପ୍ରତିଷେଧକ ଔଷଧ ବାହାର କରିବା ପାଇଁ। ତେବେ ପ୍ରଭୁ ଏହା କରନ୍ତୁ, ସେଇ ମହାମାରୀ ନିମନ୍ତେ ଔଷଧ ଶୀଘ୍ର ଉଦ୍ଭାବନ ହେଉ, ପୁଣି ଅନେକ ସଂଖ୍ୟାରେ ଆକ୍ରାନ୍ତ ଭାଇ ଭଉଣୀ ସୁସ୍ଥ ହୁଅନ୍ତୁ। ତେବେ ଏଇ ମହାମାରୀ କିପରି ଭାବେ ବ୍ୟାପୁଛି, କାହିଁକି ବ୍ୟାପୁଛି, ତା ଅନେକାଂଶରେ ଜାଣିନାହାନ୍ତି ବା କହି ବି ପାରିବା କଷ୍ଟକର। ଆପଣମାନେ ଶୁଣିଥିବେ, ମୁଁ ବି ଶୁଣିଛି ଯେ ହଜାର ବର୍ଷ ପରେ ଏହିପରି ମହାମାରୀ ହୋଇଥାଏ। ତାହା କେତେ ଦୂର ଯୁକ୍ତିଯୁକ୍ତ ବା ଗ୍ରହଣୀୟ, ତାହା ମୁଁ ଜାଣେ ନାହିଁ। କିନ୍ତୁ ବାଇବଲରୁ କେତେକ କାରଣ ମୁଁ ଆପଣମାନଙ୍କୁ ବିଶ୍ୱାସର ଦୃଢ଼ୀଭୂତି ନିମନ୍ତେ ତାହା ଜଣାଇବାକୁ ଚାହୁଁଛି। ବାଇବଲରେ ଅନେକ କାରଣ ମହାମାରୀ ବିଷୟରେ ଲେଖାଯାଏ। ଆଉ ପ୍ରଥମ କାରଣ ଆମେ ଦେଖିବା, ବ୍ୟବସ୍ଥା ଲଙ୍ଘନ କଲେ ମହାମାରୀ ହୁଏ। ଯେଉଁ ବ୍ୟକ୍ତିମାନେ ଈଶ୍ୱରଙ୍କ ବ୍ୟବସ୍ଥା, ଈଶ୍ୱରଙ୍କ ଆଜ୍ଞା ପାଇଛନ୍ତି, ତାକୁ ଯଦି ଅବମାନନା କରାଯାଏ, ସେଠି ପ୍ରଭୁ ମହାମାରୀ ପଠେଇଥାନ୍ତି। ଆପଣମାନଙ୍କ ନିମନ୍ତେ ମୁଁ ପାଠ କରିବି ଲେବୀ ପୁସ୍ତକ 26 25 ପଦ। ସେଠାରେ ଏ ପ୍ରକାର ଲେଖାଯାଏ, ପୁଣି ଆମ୍ଭେ ତୁମମାନଙ୍କ ଉପରୁ ଖଡ଼ଗ ଆଣିବା, ତାହା ନିୟମ ଲଙ୍ଘନର ପ୍ରତିଫଳ ଦେବା ଓ ତୁମାନେ ନଗର ମଧ୍ୟରେ ଏକତ୍ର ହେଲେ ଆମେ ତୁମମାନଙ୍କ ମଧ୍ୟକୁ ମହାମାରୀ ପଠାଇବା। ଶାସ୍ତ୍ରାଂଶ ପାଠ କରୁ କରୁ ଆମେ ନିଶ୍ଚୟ ଜାଣିସାରିଛୁ ଯେ ଇସ୍ରାଏଲ ଲୋକମାନେ ମନୋନୀତ ଜାତି, ମିଶର ଦେଶରେ ସେମାନେ ବନ୍ଦିତ୍ୱ ଅବସ୍ଥାରେ 430 ବର୍ଷ ଥିଲେ। ସେଠାରୁ ମୋଶାଙ୍କ ନେତୃତ୍ୱରେ ସେମାନଙ୍କୁ ପ୍ରତିଜ୍ଞାତ ଦେଶ, ଦୁଗ୍ଧମତୀ ଦେଶକୁ ବାହାର କରି ଆଣିବା ଅବସ୍ଥାରେ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ପ୍ରଦାନ କରିଥିଲେ ଏବଂ ସେ ବ୍ୟବସ୍ଥା ପ୍ରଦାନ ଚେତନା ଥିଲେ ଯେ ଯଦି ଆମର ଆଜ୍ଞା ଲଙ୍ଘନ କରିବ, ତେବେ ତୁମମାନଙ୍କୁ ମହାମାରୀ ଦ୍ୱାରା ଆମେ ବିନଷ୍ଟ କରିବୁ। ବିଶେଷ ଭାବରେ ଆମେ ଦେଖୁ, ଯାତ୍ରା ତାର 20 ଅଧ୍ୟାୟରେ 10 ଆଜ୍ଞା ସଦାପ୍ରଭୁ ପ୍ରଦାନ କଲେ। ପ୍ରଥମ ଆଜ୍ଞା ଥିଲା, ଆମ ବିନୁ ଈଶ୍ୱର ବୋଲି କାହାକୁ ମାନ ନାହିଁ, ପ୍ରତିମା ପୂଜା କର ନାହିଁ।
କିନ୍ତୁ ଦୁର୍ଭାଗ୍ୟ ବିଷୟ, ଇସ୍ରାଏଲ ଲୋକମାନେ ବାରମ୍ବାର ଚେତନା, ବାରମ୍ବାର ପରାମର୍ଶ, ବାରମ୍ବାର ଶିକ୍ଷା ସତ୍ତ୍ୱେ ସେଇ ବିଶେଷ ଆଜ୍ଞାକୁ ଭୁଲିଗଲେ। ଈଶ୍ୱରଙ୍କର ମଙ୍ଗଳଦାନ, ଈଶ୍ୱରଙ୍କର ଆଶୀର୍ବାଦ ପାଇ ସୁଦ୍ଧା ସେମାନେ ଦେବତା ପୂଜା କଲେ। ବିଶେଷ ଭାବରେ ଯାତ୍ରା ପୁସ୍ତକ 32 ଅଧ୍ୟାୟରେ ଆପଣମାନେ ଦେଖିବେ ଯେ ଯେତେବେଳେ ସେମାନେ ସୁନାର ବାଛୁରୀକୁ ପୂଜା କଲେ, ଈଶ୍ୱର କ୍ରୋଧାନ୍ୱିତ ହୋଇ ସେମାନଙ୍କ ମଧ୍ୟକୁ ମହାମାରୀ ପ୍ରେରଣ କରିଥିଲେ, ଯେଉଁଠାରେ କି 3000ରୁ ଅଧିକ ଲୋକ ସେମାନେ ସେ ମହାମାରୀରେ ମୃତ୍ୟୁବରଣ କରିଥିଲେ। ଏବେ ହେଇପାରେ ଆଜି ଜଗତ ବା ଆମମାନେ ଏ ପ୍ରକାର ଭାବେ ଈଶ୍ୱରଙ୍କର ଆଜ୍ଞା ଅବମାନନା କରିଛୁ, ଯାହାଫଳରେ ଆମମାନଙ୍କୁ ଏ ମହାମାରୀର ଦୁଃଖ, ମହାମାରୀର ଦଣ୍ଡ ଆସିଥାଏ। ଦ୍ୱିତୀୟ କାରଣ, ଈଶ୍ୱରଙ୍କୁ ଅବିଶ୍ୱାସ କରିବା ଦ୍ୱାରା ମହାମାରୀ ହେଇଥାଏ। ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆମମାନେ ବା ଲୋକମାନେ ଈଶ୍ୱରଙ୍କୁ ଅବିଶ୍ୱାସ କଲେ ପ୍ରଭୁ ଅସନ୍ତୁଷ୍ଟ ହୋଇ ସେମାନଙ୍କ ଭିତରକୁ ମହାମାରୀ ପଠେଇଥାନ୍ତି। ମୁଁ ଆପଣଙ୍କ ପାଇଁ ଶାସ୍ତ୍ରାଂଶ ପଢ଼ୁଛି, ଗଣନା ପୁସ୍ତକ 14 ଅଧ୍ୟାୟ 11 ଏବଂ 12 ପଦ। ସେଟା ଏ ପ୍ରକାର ଲେଖାଯାଏ, ଆମ୍ଭେ ଚିହ୍ନ ସ୍ୱରୂପେ ଯେ ସମସ୍ତ କର୍ମ କରିଅଛୁ, ତାହା କଲେ ହେଁ ସେମାନେ କେତେ କଣ ଆମ୍ଭଠାରେ ବିଶ୍ୱାସ କରିବେ ନାହିଁ। ଆମ୍ଭେ ମହାମାରୀ ଦ୍ୱାରା ସେମାନଙ୍କୁ ସଂହାର କରିବା ଓ ସେମାନଙ୍କୁ ସେମାନଙ୍କ ଅଧିକାରରୁ ଚ୍ୟୁତ କରିବା। ଇସ୍ରାଏଲ ସନ୍ତାନମାନେ ମିଶର ଦେଶରୁ ବାହାରି ଆସିଥିଲେ କିଣାନକୁ। ପଥ ମଧ୍ୟରେ ପ୍ରଭୁ ସେମାନଙ୍କୁ ଅନେକ ଅଦ୍ଭୁତ କାର୍ଯ୍ୟ ସାଧନ କରିଥିଲେ। ପଥରରୁ ଜଳ ଦେଲେ, ଆକାଶରୁ ଦୂତମାନଙ୍କୁ ଆହାର ଦେଲେ, ବିନା ଯୁଦ୍ଧରେ ଧନିକ ନଗର ସବୁ ଅଧିକାର କଲେ, ଅନେକ ଅଦ୍ଭୁତ କାର୍ଯ୍ୟ ଚକ୍ଷୁ ଆଗରେ ଦେଖିଲେ। ଦିନ ବେଳେ ମେଘସ୍ତମ୍ଭରେ ପ୍ରଭୁ ସେମାନଙ୍କ ସମ୍ମୁଖରେ ଗମନ କଲେ, ରାତିରେ ମେଘସ୍ତମ୍ଭରେ ପ୍ରଭୁ ସେମାନଙ୍କୁ ବାଟ କଢ଼େଇ ନେଲେ। ପ୍ରଭୁ ଏପରି ଭାବେ ସମୁଦ୍ରକୁ ଶୁଷ୍କ କରି ପଥ ଆବିଷ୍କାର କରି ସେମାନଙ୍କୁ ସମୁଦ୍ର ଶୁଷ୍କ ପଥରେ ଗମନ କରାଇଲେ। କିନ୍ତୁ ଏ ଲୋକମାନେ ପ୍ରଭୁଙ୍କର ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖି ସୁଦ୍ଧା ପ୍ରଭୁଙ୍କୁ ବିଶ୍ୱାସ କରୁନଥିଲେ। ବିଶେଷ ଭାବରେ ସେ ପ୍ରତିଜ୍ଞାତ ଦେଶ କିଣାନ, ଯେଉଁରେ କି ଦୁଗ୍ଧ ମଧୁ ପ୍ରବାହିତ, ସେ ଦେଶକୁ ଦେଖି ସୁଦ୍ଧା ସେମାନେ ବିଶ୍ୱାସ କଲେ, ଯାହାଫଳରେ ପ୍ରଭୁ ଅସନ୍ତୁଷ୍ଟ ହୋଇ ସେମାନଙ୍କୁ ମହାମାରୀ ଦ୍ୱାରା ଦଣ୍ଡ ଧ୍ୱଂସ କରିଥିଲେ। ବାକ୍ୟରେ ଲେଖାଯାଏ ଯେ ଏଇ ଲୋକମାନେ, ଗଣନା 14 ଅଧ୍ୟାୟରେ ଆପଣ ଦେଖିବେ, 10 ଥର ପଥ ମଧ୍ୟରେ ପ୍ରଭୁଙ୍କୁ ଏମାନେ ପରୀକ୍ଷା କରି ଅବିଶ୍ୱାସ କରିଥିଲେ। ସେଥିପାଇଁ ପ୍ରଭୁ କହିଲେ, ଏଇ ଯେଉଁ ଲୋକମାନେ ଆମର ଅଦ୍ଭୁତ କାର୍ଯ୍ୟ ଦେଖିଛନ୍ତି, ତଥାପି ଆମକୁ ବିଶ୍ୱାସ ନ କରିବାକୁ ସେ ପ୍ରତିଜ୍ଞାତ ଦେଶ କିଣାନରେ ମାନେ ପ୍ରବେଶ କରିପାରିବେ ନାହିଁ। କେବଳ ଦୁଇ ଜଣ ବ୍ୟକ୍ତି, କାଲେବ ଏବଂ ଯିହୋଶୂୟ, ସେମାନେ ପ୍ରବେଶ କରିବେ। ଆଉ ବାସ୍ତବ କଥା, 6 ଲକ୍ଷ ଲୋକ ମିଶର ଦେଶରୁ ସେମାନେ ବାହାରି ଆସିଥିଲେ। ପ୍ରିୟ ଭାଇ ଭଉଣୀମାନେ, ଦୁଇ ଜଣଙ୍କ ବ୍ୟତୀତ ସମସ୍ତେ ପଥ ମଧ୍ୟରେ ବିଭିନ୍ନ ମହାମାରୀ ଦ୍ୱାରା ଧ୍ୱଂସ ନଷ୍ଟ ହେଇଥିଲେ। ତେବେ ଆଜି ହେଇପାରେ ଆମ ମଣ୍ଡଳୀ, ଆମେମାନେ ବା ଜଗତ ପ୍ରଭୁଙ୍କର ମହାନତା, ପ୍ରଭୁଙ୍କର ଆଶ୍ଚର୍ଯ୍ୟ ବାକ୍ୟ ଶିକ୍ଷା ଶୁଣି ସୁଦ୍ଧା ଅବିଶ୍ୱାସ କରିବା ହେତୁ ଏ ମହାମାରୀ ଆଜି ବ୍ୟାପୁଅଛି। ତାହା ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆତ୍ମସମୀକ୍ଷା କରିବା ନିତାନ୍ତ ଆବଶ୍ୟକ। ଆଉ ମହାମାରୀ ହେଉଛି, ମହାମାରୀ ହେଉଛି, ଏହା କହି ଆମେ ଯଦି ନୀରବ ରହିବା, ଆମେ ଯଦି ଅନୁତାପ କରିବା ନାହିଁ, ଆମେ ଯଦି ନିଜକୁ ଅନୁସନ୍ଧାନ କରିବା ନାହିଁ, ତେବେ ଏ ମହାମାରୀରୁ ଆମମାନେ ରକ୍ଷା ପାଇପାରିବା ନାହିଁ, ପୃଥିବୀ ବି ରକ୍ଷା ପାଇପାରିବ ନାହିଁ। ଏଥିପାଇଁ ବିଶ୍ୱାସୀ ଭାବରେ ପ୍ରିୟ ଭାଇ ମାନେ ନିଜର ଆତ୍ମସୁରକ୍ଷା କରନ୍ତୁ ଏବଂ ପ୍ରଭୁଙ୍କର ସ୍ୱୀକାର ପ୍ରାର୍ଥନା କରନ୍ତୁ, ଯଦ୍ୱାରା କି ଏଇ କରୋନା, ଏକ୍ସକ୍ୟୁଜ ମି, କ୍ଷମା କରିବେ, ଏଇ କରୋନା ମହାମାରୀକୁ ପ୍ରଭୁ ନିଶ୍ଚୟ ନିୟନ୍ତ୍ରଣ କରିବେ। ତୃତୀୟ କାରଣ, ପ୍ରିୟ ଭାଇ ଭଉଣୀମାନେ, ମନ୍ଦ କର୍ମ ଦ୍ୱାରା ସଦାପ୍ରଭୁଙ୍କୁ ତ୍ୟାଗ କଲେ ମହାମାରୀ ହେଇଥାଏ। এই ଈଶ୍ୱରଙ୍କର ମନୋନୀତ ଲୋକମାନେ ଈଶ୍ୱରଙ୍କୁ ମହାନତା ଦେଖି ସୁଦ୍ଧା, ଈଶ୍ୱର ଯେ ପବିତ୍ର, ଈଶ୍ୱର ଯେ ଧାର୍ମିକ, ଈଶ୍ୱର ଯେ ସତ୍ୟ, ଏହା ଜାଣି ସୁଦ୍ଧା ଅନେକ ତାଙ୍କୁ ଅପବିତ୍ର କରିଥିଲେ କାର୍ଯ୍ୟ ଦ୍ୱାରା, କଥା ଦ୍ୱାରା। ଆଉ ଏଇ ମନ୍ଦ କାର୍ଯ୍ୟ କରିବା ହେତୁ ପ୍ରଭୁ ସେମାନଙ୍କୁ ମହାମାରୀ ପ୍ରେରଣ କରିଥିଲେ।
ଆଉ ଲେଖାଯାଏ ଦ୍ୱିତୀୟ ବିବରଣ 28 ଅଧ୍ୟାୟ 20-21 ପଦ ଲେଖାଯାଏ, ତୁମ୍ଭେ ଆପଣର ଯେଉଁ ମନ୍ଦ କର୍ମ ଦ୍ୱାରା ମୋତେ ତ୍ୟାଗ କଲ, ତହିଁହେତୁ ତୁମର ସଂହାର ଶୀଘ୍ର ବିନାଶ ହେବା ପର୍ଯ୍ୟନ୍ତ ତୁମ ହସ୍ତର ସମସ୍ତ କର୍ମରେ ସଦାପ୍ରଭୁ ତୁମ ପ୍ରତି ଅଭିଶାପ ବ୍ୟାକୁଳତା ପଠାଇବେ। ତୁମେ ଯେଉଁ ଦେଶର ଅଧିକାର କରିବାକୁ ଯାଉଛ, ସେଠାରେ ତୁମମାନେ ଉଚ୍ଛିନ୍ନ ହେବା ପର୍ଯ୍ୟନ୍ତ ସଦାପ୍ରଭୁ ତୁମମାନଙ୍କଠାରେ ମହାମାରୀ ଲଗାଇ ରଖିବେ। ପ୍ରିୟ ଭାଇ ଭଉଣୀମାନେ, ଏହି ଇସ୍ରାଏଲ ଲୋକମାନଙ୍କୁ ସଦାପ୍ରଭୁ ଏକ ମହାନ ଉଦ୍ଦେଶ୍ୟରେ ମିଶର ଦେଶରୁ ବାହାର କରି ଆଣିଥିଲେ, କିଣାନ ଦେଶର ପ୍ରତିଜ୍ଞା ଦେଶର ଅଧିକାରୀ ହେବା ପାଇଁ ପ୍ରତିଜ୍ଞା କରୁ। କିନ୍ତୁ ଏମାନେ ମନ୍ଦ କାର୍ଯ୍ୟ କରିବାରୁ ସେ ଦେଶର ଅଧିକାରୀ ହେବା ବଦଳରେ ବିଭିନ୍ନ ମହାମାରୀ ଦ୍ୱାରା ଧ୍ୱଂସ କରିଥିଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ ଆମମାନଙ୍କୁ ସତର୍କ ହେବାକୁ ହେବ। ସଦାପ୍ରଭୁ ଆମମାନଙ୍କ ନିମନ୍ତେ ଏକ ମନୋନୀତ ଦେଶ, ସ୍ୱର୍ଗରାଜ୍ୟ ମନୋନୀତ କରିଛନ୍ତି। ସେ ମଧ୍ୟ ପ୍ରତିଜ୍ଞା କରିଛନ୍ତି ଯୋହନ 14 ଅଧ୍ୟାୟରେ, ମୋ ଠାରେ ବିଶ୍ୱାସ କର, ମୋ ପିତାଙ୍କର ବିଶ୍ୱାସ କର, ମୋ ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ମୁଁ ସ୍ଥାନ ପ୍ରସ୍ତୁତ କରି ଆସିଲେ ତୁମମାନଙ୍କୁ ନେଇଯିବା। ସେ ସମୟ ବର୍ତ୍ତମାନ ଶୀଘ୍ର ଆସିଛି ଭାଇ ଭଉଣୀମାନେ। ସେଇ ମନୋନୀତ ରାଜ୍ୟ, ସେ ଶାନ୍ତି ରାଜ୍ୟ, ସେ ବାସସ୍ଥାନର ଅଧିକାରୀ ହେବାର ସମୟ ଆସିଛି। କିନ୍ତୁ ଆମେ ଯଦି ମନ୍ଦ କାର୍ଯ୍ୟରେ ଲିପ୍ତ ରହିବା, ଅସାର କାର୍ଯ୍ୟରେ ଲିପ୍ତ ହେବା, ଦୁଷ୍କର୍ମରେ ଲିପ୍ତ ରହିବା, ପରସ୍ପର ଅପ୍ରେମ ଭିତରେ, ପରସ୍ପର ବାଦ ବିବାଦ ଭିତରେ, ପରସ୍ପର ହିଂସା ଭିତରେ, ବିଭିନ୍ନ କୁକାର୍ଯ୍ୟରେ ଯଦି ଲିପ୍ତ ରହିବା, ତେବେ ଆମେ ସେଇ ଦେଶର ଅଧିକାରୀ ହେବା ଅତ୍ୟନ୍ତ କଷ୍ଟକର ହେବ। ଏଥିପାଇଁ ପ୍ରତ୍ୟେକ ପ୍ରିୟ ଭାଇ ଭଉଣୀମାନେ ସତର୍କ ହେବା ବଡ଼ ଆବଶ୍ୟକ ରହିଛି। ଆମମାନଙ୍କର ଆଶା ଆକାଂକ୍ଷା ରହିଛି ଆମମାନେ ଯେପରି ସେଇ ପ୍ରତିଜ୍ଞାତ ଦେଶ, ସେ ଶାନ୍ତି ରାଜ୍ୟ, ଈଶ୍ୱରଙ୍କର ବାସସ୍ଥାନର ଅଧିକାର ଆମେ ଆଶା ଆକାଂକ୍ଷା କରୁଛୁ। କିନ୍ତୁ ଆଜି ଆମମାନେ କି ସେଇ ମନ୍ଦତାର ବିମୁଖ, ସେ ଅସାରତାର ବିମୁଖ ହେଇଛୁ କି? ଖ୍ରୀଷ୍ଟ ତାଙ୍କର ବହୁମୂଲ୍ୟ ରକ୍ତ ଦେଇ ଆମମାନଙ୍କୁ କିଣିଛନ୍ତି, ଧୌତ କରିଛନ୍ତି। ତାଙ୍କ ରକ୍ତରେ ଆମେ ପରିଶୁଦ୍ଧ ହେଇ ସୁଦ୍ଧା କି ବାରମ୍ବାର ଆମମାନେ ମନ୍ଦ କାର୍ଯ୍ୟ କରିବାକୁ ଆଗେଇ ଯାଉଛୁ, ମନ୍ଦ କାର୍ଯ୍ୟ କରୁଛୁ କି? ସାବଧାନ ହେବେ ପ୍ରିୟ ଭାଇ ଭଉଣୀମାନେ। ଏ ଇସ୍ରାଏଲ ଲୋକମାନଙ୍କ ପରି ଆମମାନଙ୍କୁ ସେ ମନୋନୀତ ପ୍ରତିଜ୍ଞାତ ରାଜ୍ୟରୁ ସେ ବଞ୍ଚିତ କରିଦେବେ। ବଡ଼ ଗୁରୁତର ବିଷୟ, ବଡ଼ ଭୟାବହ ବିଷୟ। ଅତଏବ ଏ ମହାମାରୀ କରୋନା ଆମମାନଙ୍କୁ ନିଜ ନିଜକୁ ଆତ୍ମସମୀକ୍ଷା କରିବା ନିମନ୍ତେ ଏକ ସୁଯୋଗ, ଏକ ଚେତନା ପରାମର୍ଶ ଆମକୁ ଦେଉଛି। ଏଥିପାଇଁ ଜାଗ୍ରତ ବା ଚେତନା ଆଜି କି ଆଜି ମନ୍ଦ କାର୍ଯ୍ୟ ଲିପ୍ତ। ଚତୁର୍ଥ କାରଣ, ଅସାର ପଥରେ ଗମନ କଲେ ମହାମାରୀ ହେଇଥାଏ। ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ବାରମ୍ବାର କହିଥିଲେ, ତୁମେ ମନ୍ଦ କାତରେ, ମନ୍ଦ ଲୋକମାନଙ୍କ ପଥରେ ତୁମେ ଗମନ କରିବ ନାହିଁ। କିନ୍ତୁ ଏ ଲୋକମାନେ ଚେତନାବାଣୀ ଶୁଣି ସୁଦ୍ଧା, ଯାଜକମାନଙ୍କ ଦ୍ୱାରା, ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ବିଭିନ୍ନ ପରାମର୍ଶ ଶୁଣି ସୁଦ୍ଧା ମନ୍ଦ କାର୍ଯ୍ୟରେ, ମନ୍ଦ ବାଟରେ ଯିବାକୁ ଅଧିକ ଭଲ ପାଉଥିଲେ। ଆଉ ଯିରିମିୟ ଭାବାଦୀଙ୍କ ପ୍ରଭୁ ଏଇ କଥା କହିଲେ। ମୁଁ ଆପଣଙ୍କ ପାଇଁ ଯିରିମିୟ ତାର 14 ଅଧ୍ୟାୟ 10 ଏବଂ 12 ପଦ ପଢ଼ୁଛି। ସଦାପ୍ରଭୁ ଇସ୍ରାଏଲମାନଙ୍କ ବିପଥ ଗମନ କଥା କହନ୍ତି, ସେମାନେ ଏହି ପ୍ରକାରେ ଭ୍ରମଣ କରିବାକୁ ଭଲ ପାଆନ୍ତି, ସେମାନେ ଆପଣା ଚରଣକୁ ଅଟକାଇ ନାହାନ୍ତି, ଏଥିପାଇଁ ପ୍ରଭୁ ସେମାନଙ୍କୁ ଗ୍ରହଣ କରନ୍ତି ନାହିଁ। ସେମାନେ ଉପବାସ କଲେ ଆମ୍ଭେ ସେମାନଙ୍କର କାତରୋକ୍ତି ଶୁଣିବା ନାହିଁ, ସେମାନଙ୍କ ହୋମ ନୈବେଦ୍ୟ ଆମେ ଗ୍ରହଣ କରିବା ନାହିଁ, ମାତ୍ର ଆମେ ଖଡ଼ଗ ଓ ଦୁର୍ଭିକ୍ଷ ଓ ମହାମାରୀ ଦ୍ୱାରା ସେମାନଙ୍କୁ ସଂହାର କରିବା। ପ୍ରିୟ ଭାଇ ଭଉଣୀମାନେ, କେତେ ଗୁରୁତର କଥା। ଏ ଇସ୍ରାଏଲ ଲୋକମାନେ ମନ୍ଦ ପଥରେ ଗମନ ଭାରି ଭଲ ପାଉଥିଲେ। ଆବଶ୍ୟକ ଅନୁସାରେ ତାଙ୍କ ନିକଟକୁ ଆସି ନୈବେଦ୍ୟ, ହୋମବଳି, ଦଶମାଂଶ, ଉପବାସ, ବିଭିନ୍ନ ଉପାସନା କରୁଥିଲେ। କିନ୍ତୁ ଜଗତର ମୋହରେ ଆସକ୍ତ ହୋଇ ଅସାର ପଥରେ, ମନ୍ଦ ପଥରେ ସେମାନେ ଚାଲୁଥିଲେ। ଯାହାଫଳରେ ପ୍ରଭୁ ସେମାନଙ୍କୁ କହିଲେ, ଏମାନେ ମନ୍ଦ ବାଟରେ ଯିବା ପାଇଁ ବିଶେଷ ଭଲ ପାଆନ୍ତି, ଏଥିପାଇଁ ଏମାନଙ୍କୁ ଆମେ ମହାମାରୀ ଦ୍ୱାରା ଧ୍ୱଂସ ନଷ୍ଟ କରିବୁ। ଆଉ ଠିକ୍ ସେ ପ୍ରକାର ପ୍ରିୟ ଭାଇ ଭଉଣୀ, ଅନେକ ଥର ବାରମ୍ବାର ଏମାନେ ମହାମାରୀ ଦ୍ୱାରା ନଷ୍ଟ ହେଇଗଲେ, ଅନେକ ଦୁଃଖ ପାଇଲେ। ସେମାନଙ୍କୁ ପ୍ରଭୁ ଯୋଉ ଦେଶ ଦେବା ନିମନ୍ତେ ପ୍ରତିଜ୍ଞା କରିଥିଲେ, ପ୍ରଭୁ ଏମାନଙ୍କର ମନ୍ଦ କାର୍ଯ୍ୟ ହେତୁ ସେମାନଙ୍କୁ ସେଇ ପ୍ରତିଜ୍ଞାତ ଦେଶରେ ପ୍ରବେଶ ହେବାକୁ ଦେଲେ ନାହିଁ। ଏମାନେ ଧାର୍ମିକ ପଥରେ ଚାଲିଲେ ନାହିଁ, ଏମାନେ ପ୍ରଭୁଙ୍କର ଭୟରୂପ ପଥରେ ଚାଲିଲେ ନାହିଁ, ଏମାନେ ପ୍ରଭୁଙ୍କୁ ପ୍ରେମ କରି ଚାଲିଲେ ନାହିଁ, ଏମାନେ ପ୍ରଭୁଙ୍କ ବାକ୍ୟ ପାଳନ କଲେ ନାହିଁ, ଅବାଟରେ ଗଲେ, ଯାହାଫଳରେ ମହାମାରୀ ଦ୍ୱାରା ପ୍ରଭୁ ଦଣ୍ଡ ଦେଲେ। କି ପରିତାପର ବିଷୟ, କି ଦୁଃଖର ବିଷୟ! ଆଜିକି ଆମମାନେ ପ୍ରଭୁଙ୍କର ମହାନତା, ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର ଦୟା, ପ୍ରଭୁଙ୍କ କରୁଣା, ପ୍ରଭୁଙ୍କର ସମସ୍ତ ମଙ୍ଗଳଦାନ ପାଇ ଅନେକ ସମୟରେ ଜଗତର ମନ୍ଦ ବାଟରେ ଆମେ ଚାଲୁଛୁ। ଆମକୁ ଆଜି ଏ ବାକ୍ୟ ଦ୍ୱାରା ନିଜର ଆତ୍ମସମୀକ୍ଷା କରିବା ନିତାନ୍ତ ଆବଶ୍ୟକ, ପ୍ରିୟ ଭାଇ ଭଉଣୀମାନେ। ଆଉ ଚତୁର୍ଥ କାରଣ, ମନ୍ଦ ବାଟରେ ଗଲେ ମହାମାରୀ ହେଇଥାଏ। ଆଜି ଆମମାନେ ମଣ୍ଡଳୀ ଭାବରେ, ଖ୍ରୀଷ୍ଟ ବିଶ୍ୱାସ ଭାବରେ ଆମେ ମନ୍ଦ ବାଟରେ ଯାଇ କି ଜଗତକୁ ଆମେ ବା ଆମ ଦେଶକୁ, ଆମ ରାଜ୍ୟକୁ ମହାମାରୀ ଆଣିବା ପାଇଁ ଏକ କାରଣ ହେଇଯାଇଛୁ କି? ତାହା ଆମକୁ ଚିନ୍ତା କରିବା, ପ୍ରତ୍ୟେକକୁ ଆତ୍ମସମୀକ୍ଷା କରିବା ବଡ଼ ଆବଶ୍ୟକ ରହିଛି। ଆମର ଉପାସନା କରୁ ସତ କଥା, ଆମେ ପ୍ରାର୍ଥନା କରୁ ସତ କଥା, ଆମେ ଉପବାସ କରୁଛୁ ସତ କଥା, ଆମେ ବାକ୍ୟ ପ୍ରଚାର କରୁ ସତ କଥା, ସଭା ସମିତି ଇତ୍ୟାଦି ଆମେ କରୁ ସତ, କିନ୍ତୁ ଆମେ କି ମନ୍ଦ ବାଟରୁ ବିମୁଖ ହେଇଛୁ କି? ଗୀତ ସଂହିତା 1ର 1 ପଦରେ ଲେଖାଯାଏ, ଯେଉଁ ଜନ ଦୁଷ୍ଟ ମନ୍ତ୍ରଣା ଚାଲେ ନାହିଁ, ପାପର ମାର୍ଗରେ ଠିଆ ନାହିଁ, ନିନ୍ଦକ ସଭାରେ ବସେ ନାହିଁ, ବରଂ ଈଶ୍ୱରଙ୍କ ବ୍ୟବସ୍ଥାକୁ ଆମୋଦ କରି ତାକୁ ଦିବାରାତ୍ର ଧ୍ୟାନ କରେ, ସେ ଧନ୍ୟ। ଆଜି ଆମେ କି ପ୍ରକାର ଅବସ୍ଥାରେ ଏପଟେ ଆମେ ବାହାରେ ପ୍ରଭୁଙ୍କ ସେବା ଉପାସନା କରୁ ଏବଂ ଅନ୍ୟ ବାଟେ ମନ୍ଦ ବାଟରେ ଚାଲୁଛୁ କି? ତାହା ପ୍ରଭୁ ଆମ ପାଖରେ ଚାହାନ୍ତି ନାହିଁ, ପ୍ରିୟ ଭାଇ ଭଉଣୀମାନେ। ଆଉ ଦୟାକରି ଆମେ ସେ ମନ୍ଦ ପଥରେ ବିମୁଖ, ଧର୍ମ ପଥରେ, ଯେପରି ଗୀତ ରଚକ ଦାଉଦ ଲେଖିଲେ, ସେ ଆପଣା ନାମ ସକାଶୁ ମୋତେ ଧର୍ମ ପଥରେ କଢ଼ାଇ ନିଅନ୍ତି। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ନାହିଁ। ସଦାପ୍ରଭୁ ଆମମାନଙ୍କର ପାଳକ, ସଦାପ୍ରଭୁ ଆମମାନଙ୍କର ରକ୍ଷକ, ସଦାପ୍ରଭୁ ଆମମାନଙ୍କୁ ଉଦ୍ଧାରକର୍ତ୍ତା। ଆଉ ସେ ଆମମାନଙ୍କୁ ଶାରୀରିକ ଆତ୍ମିକ ଭାବେ ସୁରକ୍ଷା, ଅନ୍ନ ବସ୍ତ୍ର ଦିଅନ୍ତି। ଖାଲି ତାହା ନୁହେଁ ଭାଇ ଭଉଣୀମାନେ, ସେମାନଙ୍କୁ ତାଙ୍କ ନାମ ହେତୁ ଧର୍ମ ପଥରେ ନିଅନ୍ତି। ଅତଏବ ତାଙ୍କ ନାମର ଲୋକମାନେ ତାଙ୍କର ବିଶ୍ୱାସ ଭାବରେ ଆମେ କି ତାଙ୍କର ଧର୍ମ ପଥରେ, ଉତ୍ତମ ପଥରେ ଆମେ ଗମନ କରୁଛୁ କି? ଆମେ ଆତ୍ମସମୀକ୍ଷା କରି ଯଦି ମନ୍ଦ ପଥରେ ଚାଲୁଛୁ, ଆସୁ ମନ ପରିବର୍ତ୍ତନ କରି ଧର୍ମ ପଥରେ ଆମେ ଚାଲିବା ଏବଂ ସେ ମହାମାରୀରୁ, ପ୍ରଭୁଙ୍କ କ୍ରୋଧରୁ ଆମେ ରକ୍ଷା ପାଇବା। ଚତୁର୍ଥ କାରଣ, ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ସ୍ଥାନକୁ ଅପବିତ୍ର କରିବା ଦ୍ୱାରା ମହାମାରୀ ହୋଇଥାଏ। ଇସ୍ରାଏଲ ମାନେ ବିଭିନ୍ନ ସମୟରେ ଈଶ୍ୱରଙ୍କର ଗୃହ ସମାଗମ ତମ୍ବୁ ଅପବିତ୍ର କରୁଥିଲେ। ସେମାନେ ନାମରେ ଉପାସନା, ନୈବେଦ୍ୟ ଆଉ ବିଭିନ୍ନ ପ୍ରକାର ବଳିଦାନ ଉତ୍ସର୍ଗ କିନ୍ତୁ ସେ ପବିତ୍ର ଗୃହ ସେମାନେ ଅପବିତ୍ର କରୁଥିଲେ। ଆମମାନେ ସ୍ମରଣ ନିମନ୍ତେ ମୁଁ କହିବି, ପ୍ରତିବର୍ଷ ଖଜିର ପର୍ବ ସମୟରେ ଆମେ ସ୍ମରଣ କରୁଛୁ, ଯୀଶୁ ମହାଗୌରବରେ ସେ ଜେରୁସାଲମକୁ ବିଜୟ ଯାତ୍ରା କଲେ ଏବଂ ମନ୍ଦିର ପ୍ରବେଶ କଲେ। ଦେଖିଲେ ବିଭିନ୍ନ ବ୍ୟବସାୟ, ବିଭିନ୍ନ କାରବାର, ବିଭିନ୍ନ ପ୍ରକାର ଅପବିତ୍ର କାର୍ଯ୍ୟ କରିଥିବା ଦେଖିଲେ ଏବଂ ସେମାନଙ୍କୁ ସେ ବ୍ୟବସାୟମାନଙ୍କର ମେଜ ଉଲଟେଇ ଦେଲେ, କାପ୍ତା ବ୍ୟବସାୟ କାପ୍ତା ଘୋଡ଼େଇ ଦେଲେ ଏବଂ ବିଭିନ୍ନ ମେଣ୍ଢା ମେଷମାନଙ୍କୁ କୋରଡ଼ା ପ୍ରହାରକୁ ତଡ଼ିଦେଲେ। କହିଲେ, ଆମର ଗୃହ ସମସ୍ତ ଜାତି ନିମନ୍ତେ ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ଅଛି, କିନ୍ତୁ ତୁମେ ତାକୁ ଚୋରର ଗହ୍ୱର କରିଅଛ। ଏ କଥା କହିଥିଲେ। ଆଜି ଇସ୍ରାଏଲ ମାନେ ପବିତ୍ର ଗୃହ, ପବିତ୍ର ଉପାସନା ଗୃହକୁ ସେମାନେ ଅପବିତ୍ର କରିବାକୁ ସେମାନେ ମହାମାରୀ ସମ୍ମୁଖ ହୋଇଥିଲେ। ଆଜିକି ଆମେ ଏ ପ୍ରକାର ପ୍ରଭୁଙ୍କ ଗୃହକୁ ମଣିଷ ଅପବିତ୍ର ମନ୍ଦ କାର୍ଯ୍ୟ କରୁଛୁ କି? ଅସାର କାର୍ଯ୍ୟ, ଅସାର ଚିନ୍ତାରେ ଯାଇଥାଇ ତାକୁ ଅପବିତ୍ର କରୁ କି? ତେବେ ନିଶ୍ଚୟ ମହାମାରୀର ସମ୍ମୁଖୀନ ହେବୁ। ଏଇଟା ଆତ୍ମ ଭାବରେ ମଧ୍ୟ ଆମକୁ ଶିକ୍ଷା ଦିଆଯାଏ। ଆମେ ଭାବିଥାଉ ଏଇ ଉପାସନା ଗୃହ ହିଁ ଈଶ୍ୱରଙ୍କ ପବିତ୍ର, କିନ୍ତୁ ବାକ୍ୟ ଲେଖାଯାଏ ଯେ ଆମମାନଙ୍କ ଶରୀର ପବିତ୍ର ଆତ୍ମାଙ୍କର ବାସସ୍ଥାନ, ସେ ଆମର ଈଶ୍ୱରଙ୍କ ମନ୍ଦିର। ଅର୍ଥାତ୍ ଏ ଶରୀର ମନ୍ଦିରକୁ ଆମେ ଜଗତର ଅସାରତାକୁ ଅପବିତ୍ର କରୁଛୁ ଭାଇ ଭଉଣୀମାନେ?
ଯଦି ଅପବିତ୍ର କରୁ, ପ୍ରଭୁ ସେଟା ଅସନ୍ତୁଷ୍ଟ ହେଇ ସେ ଆମମାନଙ୍କୁ ବିଭିନ୍ନ ବ୍ୟାଧି, ବିଭିନ୍ନ ମହାମାରୀ ଦେଇଥାନ୍ତି। ସେ ତାଙ୍କ ରକ୍ତ ଦ୍ୱାରା ଆମମାନଙ୍କ ଶରୀରକୁ ସେ ଧୌତ କରିଛନ୍ତି, ସେ କିଣିଛନ୍ତି। ଆଉ ସେ ଶରୀର ମନ୍ଦିରରେ ପବିତ୍ର ଆତ୍ମା ବାସ କରିବା ତାଙ୍କୁ ଚାହାନ୍ତି। ଆଜି ଆମ ସେଇ ଶରୀର ହୃଦୟରେ ବା ମନ୍ଦିରରେ ପବିତ୍ର ଆତ୍ମା ବାସ କରନ୍ତି ବା ଜଗତର ବିଭିନ୍ନ ଅସାରତା ବାସ କରେ? ତାକୁ ଆତ୍ମସମୀକ୍ଷା କରିବା, ପ୍ରାର୍ଥନା କରିବା, ପ୍ରଭୁ, ତୁମର ଏ ଶରୀର ମନ୍ଦିରକୁ ଆଜି ଜଗତର ଅସାରତାରୁ ମୁଁ ଅପବିତ୍ର କରି ମୋତେ କ୍ଷମା କର, ରକ୍ଷା କର ଏବଂ ତୁମ କ୍ରୋଧରୁ ବଞ୍ଚାଅ ଏବଂ ଏଇ ଜଗତକୁ ଆସୁଥିବା ମହାମାରୀରୁ ମୋତେ ରକ୍ଷା କର। ଏ କଥା କହି ପ୍ରାର୍ଥନା କରିବାକୁ, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କ୍ରୋଧରେ ଧୀର, ଦୟାରେ ମହାନ ପରମେଶ୍ୱର, ଆଉ ନିଶ୍ଚୟ ସେ ଆମମାନଙ୍କୁ କ୍ଷମା କରିବେ, ଆମମାନଙ୍କୁ ମହାମାରୀ ରକ୍ଷା କରିବେ, ଆମମାନଙ୍କୁ ସୁସ୍ଥ କରିବେ। ଷଷ୍ଠ କାରଣ, ପ୍ରିୟ ଭାଇ ଭଉଣୀ, ଆମେ ଦେଖନ୍ତୁ, ଯୀଶୁଙ୍କର ଦ୍ୱିତୀୟ ଆଗମନ ଚିହ୍ନ ମହାମାରୀ ଅଟେ। ଆଉ ଏକ କାରଣ, ଯୀଶୁ ଯେତେ ଆସୁଛନ୍ତି, ଆସିବା ସମୟରେ ମହାମାରୀ ହେବ ବୋଲି ବାକ୍ୟ ଲେଖାଯାଏ। ଆମେ ଅନେକ ଥର ଶୁଣିଛୁ। ଆଉ ମୁଁ ଆପଣଙ୍କୁ ପଢ଼ି ମଧ୍ୟ ଲୂକ ତାର 21ର 11 ପଦ, ଆଉ ମହାଭୂମିକମ୍ପ ଓ ସ୍ଥାନେ ସ୍ଥାନେ ମହାମାରୀ ଓ ଦୁର୍ଭିକ୍ଷ ହେବ। ମହାମାରୀ ଯୀଶୁଙ୍କର ଦ୍ୱିତୀୟ ଆଗମନ ଲକ୍ଷଣ। ପ୍ରିୟ ଭାଇ ଭଉଣୀମାନେ, ଆଉ ଏକ ମହାନ କାରଣ, ଯୀଶୁଙ୍କ ଆଗମନ ସମୟରେ ଦୁର୍ଭିକ୍ଷ ହେବ, ଯୁଦ୍ଧ ହେବ, ଭୂମିକମ୍ପ, ମହାମାରୀ ମଧ୍ୟ ହେବ। ବୋଧେ ହେଇପାରେ ପ୍ରଭୁଙ୍କ ଆଗମନଟା ଅତି ସନ୍ନିକଟ। ଏଥିପାଇଁ ମହାମାରୀ ଦ୍ୱାରା ଆମକୁ ଚେତନା ଦିଅନ୍ତି। ବାକ୍ୟର ଆଲୋକରେ ଆମେ ତାଙ୍କର ଆଗମନ ପାଇଁ ପ୍ରସ୍ତୁତ ଆବଶ୍ୟକ ରହିଛି। ମହାମାରୀ ହେବ ନିଶ୍ଚୟ, କିନ୍ତୁ ବିଶ୍ୱାସ ଭାବରେ, ବିଶ୍ୱାସରେ, ପ୍ରାର୍ଥନାରେ, ବାକ୍ୟରେ ଆମେ ଦୃଢ଼ ରହିବା ଏବଂ ପ୍ରଭୁ ଯେତେବେଳେ ଆସିବେ ଆମେ ତାଙ୍କ ସହିତ ସାକ୍ଷାତ କରିବା। ମହାମାରୀ ହେଇଛି ବୋଲି ଆପଣ ନିରାଶ ହୁଅନ୍ତୁ ନାହିଁ, ପ୍ରାର୍ଥନା ଛାଡ଼ି ଦିଅନ୍ତୁ ନାହିଁ, ଉପବାସ ଛାଡ଼ନ୍ତୁ ନାହିଁ, ବାକ୍ୟ ଧ୍ୟାନ ଛାଡ଼ନ୍ତୁ ନାହିଁ, ବରଂ ଅଧିକ ପ୍ରାର୍ଥନା କରି ଆପଣ ନିଜର ବିଶ୍ୱାସକୁ ମଜବୁତ କରନ୍ତୁ। ମୁଁ ଆପଣଙ୍କୁ ଉତ୍ସାହ ନିମନ୍ତେ ଏଇ କଥା, ମୋର ନିଜର କଥା କହିବାକୁ ଚାହେଁ। ଏଇ ଯେଉଁ କରୋନା ମହାମାରୀ ନିମନ୍ତେ ବର୍ତ୍ତମାନ ଦେଶ ଲକଡାଉନ, ରାଜ୍ୟ ଲକଡାଉନ, କେଉଁ ପଟେ ଯିବା ଆସିବା ସୁଯୋଗ ନାହିଁ। ଏଥିପାଇଁ ପ୍ରତିଦିନ ପ୍ରାୟ ଉପବାସ ପ୍ରାର୍ଥନା ମୁଁ ସମୟ ବିତାଏ, ବାକ୍ୟ ଧ୍ୟାନ କରେ ଏବଂ ପ୍ରଭୁଙ୍କର ବାକ୍ୟ ଚିନ୍ତା କରୁଛି। ଆଉ ଏଇ ପଦ ଅନୁସାରେ, ପ୍ରଭୁ, ତୁମର ଆଗମନ ଲକ୍ଷଣ ଯେଉଁ ମହାମାରୀ, ତୁମେ ଯେ ଆସୁଛ, ମୋତେ ପ୍ରସ୍ତୁତ କରି କଥା କହି ପ୍ରାର୍ଥନା କରୁଛି। ଭାଇ ଓ ଭଉଣୀମାନେ, ଆଉ ଯେତେବେଳେ ଏଇ ମହାମାରୀ ଘଟିଲା, ମୁଁ ଏଇ ମହାମାରୀ କାହିଁକି ଘଟୁଛି, ଅନେକ ଲୋକ ଅନେକ କଥା କହିଲେ। 1000 ବର୍ଷରେ ଥରେ ନିଶ୍ଚୟ ପୃଥିବୀ ମହାମାରୀ ହେବ। କ'ଣ 1000 ବର୍ଷ ତା ଭିତରେ ତାକୁ ହେବ ନାହିଁ? ତେବେ ବାକ୍ୟ ଧ୍ୟାନ କରି ଏଇ ଛଅଟି ପଏଣ୍ଟ ମୁଁ ଆପଣଙ୍କ ପାଇଁ ମୁଁ ଅନୁସନ୍ଧାନ କଲି। ପ୍ରଥମ କାରଣ, ବ୍ୟବସ୍ଥା ଲଙ୍ଘନ କଲେ ମହାମାରୀ ହୁଏ। ଦ୍ୱିତୀୟ କାରଣ।